ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଖାନା ବାଢୁଛନ୍ତି ମାହାରି ଭାଇ। ତାଙ୍କ ଘରେ ଆମେ ଅଛୁ ବର୍ତ୍ତମାନ। ସରି, ଭୁଲ କହିଦେଲି, ଘରେ ନୁହେଁ, ଏଇଟା ହୋଟେଲ। ହୋଟେଲ ନାଁଟା କ'ଣ ସମୟ? ଦ ପ୍ୟାସିଫିକ୍। ମାନେ ପ୍ରଶାନ୍ତ ମହାସାଗର ହୋଟେଲ ନାଁଟା। ଆମେ ବର୍ତ୍ତମାନ ପ୍ରଶାନ୍ତ ମହାସାଗରର ଦ୍ୱୀପପୁଞ୍ଜରେ ବସି ଖାଉଛୁ, ଯୋଉଠିକି ଆମେ ଗୋଟେ ନୌକା, ନୌକା କହିବା ନା ଷ୍ଟିମର ନା କ'ଣ କୁହନ୍ତି ଏଇଟା?
କରିପାରିବେ ଆପଣ।
ହଁ, ଗୋଟେ ବୁଡ଼ା ଜାହାଜ ସାହାଯ୍ୟରେ ଆସି ପହଞ୍ଚିଲୁ। ଏଇଟା ଆମ ଖାଇବା ମିଳିଯାଇଛି। ଦେଖନ୍ତୁ ଖାଇବା ଆମର।
ବୁଡ଼ା ଜାହାଜ।
ଏଇଟା ହେଉଛି ଚଣା ମସଲା, ଏଟା ହେଲା ଡାଲ ଫ୍ରାଏ। ଡାଲ ଫ୍ରାଏଟା କ'ଣ ଲାଗେ? ଡାଲ ଫ୍ରାଏ। ଏଟା ହେଉଛି ମ୍ୟାକ୍ସ। ଆଣ୍ଡ thank you, ଯାହା ଭଲ ଖାଇବା ହେଇଛି। ଆମେ ଜଲ୍ଦି ଜଲ୍ଦି ଖାଇଦେବା। ପଡ଼ିଗଲା, ପଡ଼ିଗଲା। ଏଟା ପନିର, ପନିର ଦେଖନ୍ତୁ।
ପଡ଼ିଗଲା ନାଇଁ ଟିକେ କାରଣ।
ହଁ, ହେଇଗଲା। Thank you. ଯେଉଁମାନେ ଖାଇବେ, ବୁର୍ଲା ମାର୍କେଟରେ ଅଛି ଆମର କିଡନୀ କେୟାର କ୍ଲିନିକ୍ ସାମ୍ନାରେ, ଆପେଟାଇଟ୍ ସାମ୍ନାରେ।
ଖୋଲିକି ବସୁଛି, ଆସନ୍ତୁ।
ଶସ୍ତା, ସୁନ୍ଦର, ମଧୁର, ପେଟ ପୁରିବ, ମନ ଖୁସି ହେବ, ଆତ୍ମା ତୃପ୍ତି ହେବ। ଆସନ୍ତୁ, ଖାଇକି ଯାଆନ୍ତୁ। ଭାଇ, ଟିକେ ମୋର।
ବର୍ତ୍ତମାନ ଖାଇସାରିଲୁ ଆଉ ଆମର ଦୋକାନୀ ଭାଇ ଦେଖା ହେଲେ। ଏଇଟା ଦୋକାନୀ ନୁହେଁ, ଏଇଟା ଗୋଟେ ମିନି ରେଷ୍ଟୁରାଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଭାଇ, ଆମର ଏଇଟା ଟାଇମିଂ କ'ଣ ଆଉ ଏଠି କ'ଣ କ'ଣ ମିଳେ ଟିକେ କହିଦିଅନ୍ତୁ ଖାଲି।
ଆପଣ ଏଠି ମାନେ ନ୍ୟାଚୁରାଲ୍ ଜିନିଷ ପାଇବେ ଭେଜିଟେବୁଲ୍ ଉପରେ। ଆଉ ଆମର ଦହି ପଖାଳ ହେଉଛି ଦିନ ବେଳାରେ।
ଦହି, ଦିନ ଦହି ପଖାଳ।
ଦହି ପଖାଳ।
ଦହି ପଖାଳ କ'ଣ କ'ଣ ରହୁଛି ସାଇଡ୍ ଆଇଟମ୍?
ସାଇଡ଼୍ ଆଇଟମ୍ ବୋଲେ ଦେଖନ୍ତୁ, ବଡ଼ି ଚୁରା ରହୁଛି, ଚିପ୍ସ ରହୁଛି, ଆଉ ଆପଣଙ୍କର ଗଲା ଯେ ଗୋଟେ ମିକ୍ସ ତରକାରୀଟେ ରହୁଛି। ଆଉ ଆପଣ ଯଦି ଚଟଣି ବୋଲିବେ, ଚଟଣି ଦିଆହେବ, ପିଆଜ ରହୁଛି ତା ସାଙ୍ଗରେ।
ଆଉ ନନଭେଜରେ?
ନନଭେଜରେ ଆପଣଙ୍କର ଚିକେନ୍ କଷା ଅଛି ଆଉ ମାଛ ଫ୍ରାଏ ହେବ, ଛୋଟ ମାଛ ହେବ।
ନା, ସେଟା ପଖାଳ ସହିତ ବି ଆପଣ ଦେଇପାରୁଛନ୍ତି ନା?
ଏକ୍ସଟ୍ରା ରହୁଛି।
ଏକ୍ସଟ୍ରା।
ଆଉ ଯେଉଁଟା ଆମର ମିନି ଜିନିଷଟା ଅଛି, ପଖାଳଟା, ସେଇଟା 60 ଟଙ୍କା।
60 ଟଙ୍କା ନା?
ସବୁ ନେଇପାରିବେ।
ଥରେ ମାନେ ସେଥିରେ ଡବଲ ଖାଇଲେ ବି ସେଇ 60।
ପଖାଳଟା ଦିଆହେଉଛି। ଆଉ ଯେଉଁ ଚିପ୍ସ ସେଟା ଏକ୍ସଟ୍ରା ଆସୁଛି, ଗୋଟେ ରାଉଣ୍ଡରେ ଦିଆହେବ ଥରରେ।
ଚିପ୍ସ, ପାମ୍ପଡ଼ ଏଗୁଡ଼ା?
ସେକେଣ୍ଡ ଟାଇମ୍ ନେଲା ପରେ ଏକ୍ସଟ୍ରା ପଡ଼ିବ ଚାର୍ଜ।
ହଁ, ଠିକ୍ ଅଛି।
ମାନେ ଗୋଟେ ରାଉଣ୍ଡ ନେଲା ପରେ ଆଉ କାହାକୁ ଦରକାର ପଡ଼ିବନି।
ସେଇଭଳିଆ ଦିଆହଉଛି।
ସେଇଭଳିଆ ଦିଆହେଉଛି।
ଓକେ।
ଆଉ
ଓନ୍ଲି ପଖାଳ ନା ଅଲଗା କିଛି ଆଇଟମ୍?
ଅଲଗା ମିଲ୍ ବି ହେଉଛି।
ମିଲ୍ ହେଉଛି, ପ୍ଲେନ୍ ମିଲ୍ ରଖୁଛନ୍ତି ନାଇଁ?
ଆମ ଦେଶୀ ଚାଉଳର, ଉଷୁନା ଚାଉଳର ଭାତ ହେଉଛି।
ଉଷୁନା ଚାଉଳ ଭାତ।
ଆଉ ଆମର ଏ ଅରୁଆ ଭାତ ଯିଏ ଖାଇବ ତା ପାଇଁ
ସେଇଟା ବି ସେଇ ପ୍ଲେଟ୍ ହିସାବ ପଇସା?
ସେଇଟା ମିଲ୍ରେ ଆସୁଛି, ସେଇଟା ବି 60 ଟଙ୍କା।
60 ଟଙ୍କା।
ଅରୁଆ ଭାତ ଯିଏ ଖାଇବ ସେଇଟା 20 ଟଙ୍କା ଏକ୍ସଟ୍ରା ପଡ଼ିବ। ସରୁ ଚାଉଳର ଆମର କାଶୀ କେଶର ହେଲା କି ଆମର ଏ ରାଇସ୍ କୁଇନ୍ ହେଲା, ସେଇଟା ରାଇସ୍।
ସେଥିରେ ବି ମାନେ ଡାଲି ରହିବ, ଗୋଟେ ସାଇଡ୍ ଆଇଟମ୍।
ଡାଲି ରହିବ, ମିକ୍ସ ତରକାରୀ ବି ରହିବ। ଆଉ ଆପଣଙ୍କର ଗଲା ଇଏ ଚିପ୍ସ ରହିବ, ଆଳୁ କଲରା ଚିପ୍ସ ହେଉଛି, ବାଇଗଣ ଭଜା ହେଉଛି, ତେଲରେ, ରିଫାଇନ୍ ତେଲରେ କରାହେଉଛି, ଭଲ ତେଲରେ।
ଫର୍ଚୁନ୍।
ଫର୍ଚୁନ୍।
ହଁ, ଲୋକେସନଟା କୋଉଠି ଦାଦା ଯେ ଖାଇବା?
ଇନ୍ଦିରା ଛକ, ତା ନର୍ସିଂ ହୋମ୍।
ହଁ, ମାନେ ଆପେଟାଇଟ୍ ସାମ୍ନାରେ ପଡୁଛି ଏଇଟା ନାଇଁ କି?
ହଁ।
ଏଟା ଦୋକାନଟା କେତେ ଦିନ ହେଲା ଖୋଲିଲେଣି ଏଇଠି?
ଆମର ଏଇଟା ହେଇଗଲା 12 ବର୍ଷ ଖୋଲିଲେ। ଷ୍ଟାର୍ଟିଂର ଭାଇ କରିଥିଲେ।
ହଁ, 12 ବର୍ଷ ହେଇଗଲାଣି।
ହଁ, ବଡ଼
ଆମେ ଏଠି 5 ବର୍ଷ ହେଲାଣି, ଫାର୍ଷ୍ଟ ଟାଇମ୍ ଏବେ ମାସେ ହେଲା ଜାଣିଲୁ।
ବର୍ଷ ହେଲାଣି। ବଡ଼ ଭାଇ କରିଥିଲେ, ବଡ଼ ଭାଇ ଜବ୍ ପାଇଗଲେ। ଆମର ଆଗରେ ଅଛନ୍ତି, ସେ ଓମେନ୍ସ କଲେଜରେ ଅଛନ୍ତି ଲେକ୍ଚରସିପ୍।
ଆଚ୍ଛା ଆଚ୍ଛା
ସେ ଷ୍ଟାର୍ଟିଂରୁ ସେ ଓପନିଂ କରିଥିଲେ।
ତାପରେ ଏଇଟା ଆପଣ ଚଲାଉଛନ୍ତି ଏବେ ଆଉ?
ଆଜ୍ଞା।
ଆପଣ ଏଇଟା ଚଲାଉଛନ୍ତି ଏବେ, କଣ୍ଟିନ୍ୟୁ କରୁଛନ୍ତି?
ଭାଇ ତାପରେ ମୋତେ ଛାଡ଼ିଦେଲେ।
ଠିକ୍ ଅଛି, ଠିକ୍ ଅଛି। ଆଉ ଏଠି ମାନେ ସବୁ ପ୍ରକାର ଆଇଟମ୍ ମିଳୁଛି, ରାତିରେ ବି ସବୁ କିଛି ଅର୍ଡର?
ରାତିରେ ବି ମିଳୁଛି।
ମାନେ ରୁଟି, ଦିନ ବେଳେ ରୁଟି ମିଳୁଛି?
ଦିନ ବେଲା ରୁଟି ଟିକେ ପାଇଁ ଲୋକ ବେଶୀ ଭିଡ଼ ପାଇଁ ରୁଟି ଟିକେ
ହେଇପାରୁନି, ନାଇଁ?
ରୁଟି ବି କରିବା ପାଇଁ ଆରମ୍ଭ କରିବୁ।
ଦାଦା, ରୁଟିଟା କୋଉ କୋଉ ହୋଟେଲ କରୁଛନ୍ତି ଆପଣ?
ଆପଣ ଆମର ଏଇଟା ମଙ୍ଗଳ କଲସ ହେଲା କି ଆପଣଙ୍କର ଏଇ ଶିବଭୋଗ ହେଲା, ସେଇ କଲସ।
ବଢ଼ିଆ ବଢ଼ିଆ ରୁଟି, ମାନେ ପାଟିରେ ପକଉ ମିଳିଯାଉଛି, ବୁଝିଲେ ତ?
ହଁ, ଆମର ମେସିନ୍ ରୁଟି ନାହିଁ। ମେସିନ୍ ରୁଟି କ'ଣ, ସେଇଟା ଆପଣଙ୍କର ସେ ମେସିନ୍ ତା ହିସାବରେ ସେଇଟା କ'ଣ, ମେସିନ୍ଟା କ'ଣ ହେଉଛି କି ତା ହିସାବରେ ସେ ରୁଟିଟା କରିବ।
ମଇଦା ଟିକେ ପଡ଼ିବ ଯାହେଲେ ବି।
ଆମେ କ'ଣ ଯେ ନିଜ ହାତରେ ରୁଟି କରିବୁ। ଆଉ ସେ ନିଆଁ, ସେ ମେସିନ୍ ତା ନିଆଁ କେତେ ଆସିବ କ'ଣ, ସେ ମେସିନ୍ ତା ଉପରେ ଡିପେଣ୍ଡ। ଆଗେ ଆମ ନିଜ ହାତ ରୁଟି, ତାୱା ରୁଟିଟା ଆପଣ ଯାଇକିରି କିଚେନ୍ରେ ବି ଦେଖିପାରିବେ। ଆପଣ କିଚେନ୍ରେ ବି ଆମର ନିଜ ଯାଇକିରି ଆପଣ ଦେଖିପାରିବେ କ'ଣ ଜିନିଷ ପଡ଼ୁଛି, କ'ଣ ନାହିଁ। ଆମେ ବି ସେଥିରେ welcome.
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଧନ୍ୟବାଦ। ନାଇଁ, ବହୁତ ଖାଇବା ଟେଷ୍ଟି ଥିଲା। Thank you. ଆଉ ଆମ
ଆମର ଯେତିକି ଅଛନ୍ତି ମେଡ଼ିକାଲ ପିଲା ସମସ୍ତେ
ଏବଂ ଆମର ସବୁବେଳେ ମେଡ଼ିକାଲ ପିଲା ବା ଭାଇମାନେ ବି ଆସୁଛନ୍ତି।
ଆଗରୁ ଯେଉଁ ପିଲା ବି ଆମର ଖାଇଥିଲେ, ସେମାନେ ବଡ଼ ବଡ଼ ଜାଗାରେ ଏବେ ସର୍ଭିସ୍ ମାନେ ହସ୍ପିଟାଲ ରହୁଛନ୍ତି। କେଉଁ ପିଲା ଅଧା ଅଛନ୍ତି ଆମ କୋଲକାତା ଏମ୍ସରେ ଅଛନ୍ତି, ତାପରେ ହାଇଟେକ୍ରେ ଅଛନ୍ତି, ତାପରେ କଟକରେ ଅଛନ୍ତି।
ସବୁ ବଡ଼ ବଡ଼ ମେଡ଼ିକାଲରେ ଅଛନ୍ତି।
ହଁ, ସବୁ।
ତାହେଲେ ଆପଣ କହୁଛନ୍ତି ଖାଇବାର ଗୋଟେ ଭଲ ପାଇବା ଅଛି, ଯିଏ ଖାଇବ ସେ ବହୁତ ଆଗକୁ ବଢ଼ିବ।
ଆଜ୍ଞା, ଆପଣ ଖାଇଲେ ଜାଣିବେ ଆଉ।
ନାଇଁ, ଆମେ ଖାଇଲେଣି।
ଆପଣଙ୍କ ସିନିୟର ପିଲାମାନଙ୍କୁ ବି ପଚାରି ପାରିବେ କି ସ୍ପେସିଫିକରେ କେମିତି ଖାଇବା ଦିଆହେଉଛି।
ଠିକ୍ ଅଛି। ନାଇଁ ଦାଦା, ଖାଲି ଗୋଟେ ଜିନିଷ ରିକ୍ୱେଷ୍ଟ କରିବୁ ଆମେ।
ଖାଇବାଟା ହାଇଜେନିକ୍ ରଖନ୍ତୁ।
ଆଜ୍ଞା।
ଆଉ
ଆପଣ ଆମେ ଆପଣ ଆମ କିଚେନକୁ ଆମେ ଆମକୁ welcome କରିବୁ। ଆପଣ ଯଦି ସେପାରେଟ୍, ଆମେ କାହାକୁ welcome କରିବୁ, ଆପଣ ଯଦି ଚାହିଁବେ ଆମ କିଚେନ।
ଯିବା ଯିବା, ଥରଟେ ନିହାତି ସେ ଭିଡ଼ିଓଟା କରିବା, ବଟ୍ ଏବେ ନାହିଁ, ପରେ।
ଆଜ୍ଞା, ଆପଣ ସାଙ୍ଗମାନଙ୍କୁ କୁହନ୍ତୁ ଆସିକି ଦହି ପଖାଳ ଖାଇବେ, ଖରାଦିନ ହେଇଗଲାଣି।
ନିହାତି ନିହାତି, ଆମେ ତ ଟ୍ରାଏ କରିବୁ ଦିନେ।
ନିହାତି, ଖରାଦିନଟା ଆସୁଛି, ଖାଇକି ଦହି ପଖାଳ ଶୋଇବା କଥା।
କିନ୍ତୁ ଏକ୍ଜାମଟା ସରିଯାଉ।
ଆମେ ଘରଠୁ ଦୂରରେ ରହୁଛୁ, କିନ୍ତୁ ଏଠି ପଖାଳ ବନାନ୍ତି, ପଖାଳ ମାଛ, ସେ ସ୍ୱାଦ ଆମେ ପାଉନଥିଲୁ। ତେଣୁ ଆପଣ ବନଉଛନ୍ତି।
ଆପଣ ଆସନ୍ତୁ।
ନିଶ୍ଚୟ ଆମେ ଟ୍ରାଏ କରିବୁ, ନିଶ୍ଚୟ। ମାନେ ମେ ଜୁନ୍ ମାସରେ ନହେଲେ ସପ୍ତାହକୁ ଦୁଇଥର ଆସି ଖିଆ ହବ।
ଗୋଟେ ଦିନ ଆସନ୍ତୁ, ପଖାଳ ଖାଇଲେ ଆପଣ ତ ଖାଇଲେ ଆଉ ପଖାଳ ପାଇଁ ଆପଣଙ୍କୁ
ନିଶ୍ଚୟ।
ଠିକ୍ ଅଛି।
ଦେଶୀ ଚାଉଳ, ଉଷୁନା ଚାଉଳ।
ହୁଁ, ପୁରା ମାନେ ଆଉ
ଟୋଟାଲ ମାନେ ଗୋଟେ ହିଡେନ୍ ପ୍ଲେସ୍ ଆପଣ ଏଠି ଦେଖିପାରୁଥିବେ ବୁର୍ଲାରେ। ଏଠି ହେଉଛି ଆପେଟାଇଟ୍ ରେଷ୍ଟ୍ରୋ କ୍ୟାଫେ। ଆପେଟାଇଟ୍ ସିଆଡ଼େ ଗଲେ ବୁର୍ଲା ମାର୍କେଟ, ଇଆଡ଼େ ଗଲେ କ'ଣ?
ଏଇଟା ଆମର ଏଇ ଯୋଉ ଡେଣ୍ଟାଲ କ୍ଲିନିକଟା ଅଛି ଆଗରେ।
ହଁ, ଦେଖନ୍ତୁ, ଗୁପ୍ତା ନର୍ସିଂ ହୋମ୍ ଏ ସାଇଡ଼୍ରେ ହିଁ ଅଛି। ସାମ୍ନାରେ ଦେଖନ୍ତୁ, ଏଇଟା କ'ଣ? କର clinic.
Kidney care.
Kidney care.
ସବୁ ମେଡ଼ିକାଲର ଯେତେ ଆସୁଛନ୍ତି।
ଆଜ୍ଞା ହଁ, ତ ପୁରା ଦେଖନ୍ତୁ, ସେପଟୁ ଆପଣ ବୁର୍ଲା ଆଡ଼ୁ ମାର୍କେଟ ରୋଡ଼ ଆସିଲେ ଡାହାଣ ପଟେ ପଡ଼ିବ ଆପେଟାଇଟ୍ ରେଷ୍ଟୋ କ୍ୟାଫେ। ତାର ଟିକେ ଆଗକୁ ଆସିଲେ ବାଁ ପଟେ ଏଇ ଫାର୍ଷ୍ଟ ଫ୍ଲୋରରେ ଭାଇଙ୍କର ଏଇ ଯେଉଁ ଦେଖନ୍ତୁ, ଇଏ ଆମର କୃଷ୍ଣଚନ୍ଦ୍ର ସାହୁ, owner of Sahu MBBS YouTube channel. ଭାଇ ଆମର ପ୍ରିୟ ଆମର ଭାଇ ଆମର ଏଇ ବହୁତ ଭଲ ଖାଇବା ବନଉଥିବା ଭାଇ ଦେଖନ୍ତୁ। ଆଉ ଏଠିକି ଆସିବାର ଗୋଟେ ମାନେ ଯିଏ ଆସିବ ଏଠି ଆସିବାଟା ହିଁ ଗୋଟେ ଆଡଭେଞ୍ଚରସ୍। ଦେଖନ୍ତୁ ଦେଖନ୍ତୁ, ଏ ସେ ସିଢ଼ି ଦେଖନ୍ତୁ, ଲାଇଟ୍ ମାନେ ଅନ୍ଧାର ଦେଖାନଥିବ, ପୁରା ଘୁରି ଘୁରି ଆସିବେ ଆପଣ, ବୁଝିଲେ ତ? ପୁରା ଘୁରି ଘୁରି ଆସି ଖାଇବେ। ଦେଖନ୍ତୁ, ପୁରା ଦେଶୀ ଢାବା ଷ୍ଟାଇଲ୍ ଆପଣଙ୍କୁ ଫିଲ୍ ହେବ, ବୁଝିଲେ ତ? ଖାଇବା ପୁରା ରେଷ୍ଟୁରାଣ୍ଟ ଭଳିଆ, କିନ୍ତୁ ଆପଣଙ୍କୁ ଫିଲ୍ ହେବ ଯେଟା ଗୋଟେ ଆପଣ ଗୋଟେ ମାନେ ଢାବା, ଲୋକାଲ ଢାବା ଆସୁଛନ୍ତି, ଯେଉଁଟାକି ଆମ ପାଇଁ ଏଇଟା ବହୁତ ଭଲ। ଆମକୁ ଏଇଟା ଏଇ ଏନଭାଇରନମେଣ୍ଟ ଆମକୁ ଭଲ ଲାଗେ। ଦେଖନ୍ତୁ ଟୋଟାଲ ଏପଟେ ଆମେ ଏଇଠି ବସି ଖାଉଥିଲୁ ଚାରି ଜଣ, ଦେଖିଲେ ତ? ଆଉ ସେପଟେ ତାଙ୍କର କିଚେନ୍ ରହିଲା, ଏପଟେ ତାଙ୍କର ଫୋନ୍ପେରେ QR code ଅଛି, ପେ କରିବେ।
ପାନ ସରିଯାଇଛି।
ପାନ ମଧ୍ୟରେ ସରିଯାଇଛି। ଆଉ ଭାଇ ବୁଝେ ତ? ଦେଖନ୍ତୁ, ଆମେ ଏବେ ଓହ୍ଲେଇବୁ, ସଂଘର୍ଷ ଆମ ପାଇଁ। ଟୋଟାଲ ଟିକେ ଖସିବ, ପୁରା ହାତ ଗୋଡ଼ ଭାଙ୍ଗିକି ବଢ଼ିଆ ଅର୍ଥ ଭୀମସାର ଅର୍ଥ ଡିପାର୍ଟମେଣ୍ଟରେ।
ଏଟା କଣ ଏଇଟା?
ବୁଝିଲେ ତ? ଟୋଟାଲ ଦେଖା ହିଁ ଯାଉନି ଆମକୁ।
ଏଟା ଚେଞ୍ଜ ହେଇଯିବ।
ଆପଣ ଦେଖିପାରୁଥିବେ ଲାଇଟ୍ ଜଳୁନି, ବାକି ହଁ, ପାସିଫିକ୍ ହୋଟେଲ, ବୁଝିପାରିଲେ? ପାସିଫିକ୍ ହୋଟେଲ ପୁରା ଉପରେ ଅଛି, ସିଡ଼ି ବାଟେ ଆମର ଚଢ଼ି ଚଢ଼ି ଯିବେ। ଏପଟେ ଦେଖନ୍ତୁ ଆପେଟାଇଟ୍ ରେଷ୍ଟ୍ରୋ କ୍ୟାଫେ, ଏପଟେ କିଡ଼ନୀ କେୟାର କ୍ଲିନିକ୍।
ସାହୁ MBBS। ଭାଇ ଆସିଥିଲେ ଖାଇବାକୁ, ଆଉ ଖାଇବା କେମିତି କ'ଣ ଲାଗିଲା?
ଏକଦମ ବଢ଼ିଆ, ରେଷ୍ଟୁରାଣ୍ଟରୁ ମାନେ କମ୍ ନୁହଁ, ରେଷ୍ଟୁରାଣ୍ଟ ଲେଭେଲର ଖାଇବା। ବଢ଼ିଆ ଟେଷ୍ଟ। ଆଉ ଭଲ ଫର୍ଚୁନ୍ ତେଲର ବି ୟୁଜ୍ ହେଉଛି। ଦେହ ଖରାପ ହେବନି।
ନାଇଁ, ଆଉ ରୁଟିଟା କ୍ୱାଲିଟି କେମିତି ଥିଲା?
ରୁଟି ମାନେ ପାଟିରେ ପକଉ ମିଳିଗଲା।
ହଁ, ଆପଣ କେବେ ଆଗରୁ ଆସିକି ଖାଇଥିଲେ?
ମୁଁ ଫାର୍ଷ୍ଟ ଟାଇମ୍ କାଲି ଜାଣିଲି, 4 ବର୍ଷ ରହିଲି ବୁର୍ଲାରେ, କାଲି ଜାଣିଲି ଏଇଠି ଗୋଟେ ଅଛି ଏଇଟା ବୋଲି।
ତଥାପି
ହିଡେନ୍ ମାନେ ଏଇଟା
ଯୋଉଟା କହିବାକୁ ଗଲେ ଏଇଟା ଗୋଟେ ବଣ ମଲ୍ଲି, ଯୋଉଟା ବଣରେ ଫୁଟିକି ସେ ତାର ବିନାଶ ହେଇଯାଉଥିଲା। ବଟ୍ ଆମେ ଏଠି ରହିବା ଭିତରେ ଆମେ ପାଇନଥିଲେ, ନହେଲେ ଲାଗୁଛି ଆମେ ବହୁତ ଥର ଏଠିକି ଆସିଥାନ୍ତେ।
ଟୋଟାଲି ଏଠି ଖାଇଥାନ୍ତେ, ମେସ୍ ଖାଇନଥାନ୍ତେ।
ଯେତେବେଳେ ତୋର ଇଚ୍ଛା ହେବ ହେଲ୍ଦି ଖାଦ୍ୟ ୱିଥ୍ ମିନିମମ୍ ପ୍ରାଇସ୍ ଆଣ୍ଡ ଢାବାର ଫିଲିଂ और ରେଷ୍ଟୁରାଣ୍ଟର ଫିଲିଂ ଆସିଯାଏ।
ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସିକି ଏଠି ଖାଆନ୍ତୁ, ଆଉ ଭଲ ଜାଗାଟା ଆଉ।
ହଉ, ମୁଁ ଟିକେ ଭେହିକିଲ୍ଟା ନେଇ ଆସେ। ଯେତେ ହେଲେ ଆଫ୍ଟର ମୋ ଇଏ ମୋ ଗରୁଡ଼, ୟା ପାଇଁ ଗୋଟେ ଷ୍ଟୋରି ମୁଁ ଲେଖିଛି।